ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁ ରହିଛି ବୃତ୍ତ। କ'ଣ? ବୃତ୍ତ। ବୃତ୍ତ କିମ୍ବା ତାକୁ କୁହାଯାଏ କ'ଣ? ସର୍କଲ। ସର୍କଲ। ତ ବୃତ୍ତର ଡେଫିନେସନ କ'ଣ ତମେ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ ପଢିଛ, ତାହାକୁ ମୁଁ ଆଉ ଥରେ ମନେ ପକେଇ ଦଉଛି। ବୃତ୍ତର ଡେଫିନେସନ କ'ଣ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବୃତ୍ତ କୁହାଯାଏ। କ'ଣ ମୁଁ ଲେଖୁଛି ଦେଖ, ଗୋଟିଏ ସମତଳରେ ଅବସ୍ଥିତ, ସମତଳରେ ଅବସ୍ଥିତ ବୁଝ, ଅବସ୍ଥିତ କୌଣସି ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ, ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ବୃତ୍ତ କୁହାଯାଏ। ତା ଅର୍ଥ କ'ଣ? ଗୋଟେ ମନେକର ସମତଳ, ମନେକର ଏଇଟା ତମର କ'ଣ ସମତଳ, ଏଇ ଯୋଉ ପେଜଟା ଦେଖୁଛ ସେଇଟା ଗୋଟେ ସମତଳ। ସମତଳର ଏକ ଦତ୍ତ ବିନ୍ଦୁ, ମନେକର ଗୋଟେ ଦତ୍ତ ବିନ୍ଦୁ ନେଲି, ତାହାର ନାମ ଦେଲି ଓ। ଦତ୍ତ ବିନ୍ଦୁ ଓ, ଓ ବିନ୍ଦୁ ଠାରୁ ଏକ କିଛି ଦୂରତାରେ କଣ ଲେଖେଇଛି? ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅର୍ଥ କିଛି ଦୂରତାରେ ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍ ଏସ୍ କୁ ଆମେ ଏକ ବୃତ୍ତ କହିବା। ତା ଅର୍ଥ ଏଇଠାରୁ ଏକ ଦୂରତା ମନେକର ନେଲି, ଦୂରତାର ପରିମାଣ ହଉଛି ମନେକର ଆର୍ ଏକକ, ମନେକର ଆର୍ ଏକକ ଅର୍ଥ ସେଇଟା ନାଁ ଦେଲି ଆର୍, ସେଇଟା ହଉଛି 5 ସେଣ୍ଟିମିଟର ମନେକର ନେଲି। 5 ସେଣ୍ଟିମିଟର ଦୂରତାରେ କଣ କଲା? ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟକୁ, ସମସ୍ତ ବିନ୍ଦୁମାନଙ୍କର ସେଟକୁ କଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ଏଇଟାକୁ ଯଦି ଯୋଡ଼ିବି ମୁଁ ସେଇ ବିନ୍ଦୁ ଗୁଡାକୁ, ତାହେଲେ ତମ ଯୋଉ ଗୋଲାକାର କ୍ଷେତ୍ର ଆସିବ ସେଇଟାକୁ କୁହାଯାଏ ବୃତ୍ତ କିମ୍ବା ଏସ୍। କଣ? ଗୋଲାକାର କ୍ଷେତ୍ର ଏମିତି ଆସିବ, ଯାହାର ନାମ ଦେଲି ଏସ୍। ଏଇଟା ଗୋଟେ ବିନ୍ଦୁ, ମନେକର ଓ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା, ସେଇ ଦୂରତାକୁ ମୁଁ ନେଲି ଆର୍, ଆର୍ ବୋଲି ନେଲି, ଯୋଉଟାକୁ କୁହାଯାଏ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଦୂରତା କିମ୍ବା ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧରେ ଉକ୍ତ ସମତଳରେ ଉପସ୍ଥିତ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ବୃତ୍ତ ବା ଏସ୍ କିମ୍ବା ସର୍କଲ ବୋଲି କୁହାଯାଇଥାଏ। ବୁଝିପାରିଲ? ଏଠାରେ ଏ ଓଟାକୁ କଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ। ଓଟାକୁ କଣ କୁହାଯାଏ? କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। କଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଦୂରତା ଆର୍ ଟାକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ କିମ୍ବା ଇଂରାଜୀରେ ତାକୁ କୁହାଯାଏ ରେଡିୟସ। ରେଡିୟସ। କେନ୍ଦ୍ରବିନ୍ଦୁଟାକୁ କଣ କୁହାଯାଏ? ସେଣ୍ଟର, ସେଣ୍ଟର ବୋଲି କୁହାଯାଏ। ବ୍ୟାସାର୍ଦ୍ଧଟାକୁ କଣ କୁହାଯାଏ? ରେଡିୟସ। ନିର୍ଦ୍ଦିଷ୍ଟ ଦୂରତା ଅର୍ଥ ହଉଛି ସେଇଟା ହଉଛି ରେଡିୟସ। ବୁଝିପାରିଲ? ବର୍ତ୍ତମାନ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ଆମେ କଣ କହିଥାଉ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ଏକ ବ୍ୟାସାର୍ଦ୍ଧ ରହିଲେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓ ସଂଯୋଜକ ରେଖାଖଣ୍ଡକୁ ବୁଝିଥାଏ। ଦେଖ, ତା ଅର୍ଥ କଣ କୁହାଗଲା? ଦେଖ, ଆଉ ଥରେ ଅଙ୍କନ କଲି ବୃତ୍ତ। ବୃତ୍ତ କଣ ତମେ ଜାଣିପାଇଲ? ଏଇଟାକୁ କଣ କୁହାଯାଏ? ଓ କିମ୍ବା ଏଇଟାକୁ କୁହାଯାଏ ସେଣ୍ଟର ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥାପନ କଲେ ଏଇଟାକୁ କଣ କୁହାଯାଏ? ମନେକର ଏଇ ବିନ୍ଦୁଟା ନାମ ଦେଲି ମୁଁ ମନେକର ଏ, ଏଇ ବିନ୍ଦୁଟା ନାମ ଦେଲି ମନେକର ଏ। ଏଇଟାକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ବର୍ତ୍ତମାନ ମୁଁ କଣ କରିବି କି ଏଇ ଯୋଉ ରଶ୍ମିଟାକୁ ମୁଁ ଇଆଡକୁ ମଧ୍ୟ ବଢେଇଲି, ଏଇ ରଶ୍ମିଟାକୁ ଇଆଡକୁ ବଢେଇଲି, ଯୋଉ ସରଳ ରେଖା ଅବସ୍ଥାପନ କଲା ଏବଂ ତାହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ବି ଦେଲି। ବର୍ତ୍ତମାନ ମୁଁ ଏ ବି କୁ କଣ କୁହାଯାଏ? ଏଇ ପୁରାଟାକୁ କୁହାଯାଏ ମୋର କଣ ନା ବ୍ୟାସ, ବ୍ୟାସ ବୋଲି କୁହାଯାଏ। ଅର୍ଥାତ୍ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳ ରେଖା ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରେ ସେଇ ଦୁଇଟି ବିନ୍ଦୁର ପରିମାଣକୁ ବା ତାହାର ମାପକୁ କଣ କୁହାଯାଏ ନା ବ୍ୟାସ ବୋଲି କୁହାଯାଏ। ବ୍ୟାସ ବୋଲି କୁହାଯାଏ। ବ୍ୟାସ କଣ ଜାଣିଲ? ବର୍ତ୍ତମାନ ମୁଁ କଣ କରିବି କି ଏ ବିନ୍ଦୁ ଆମେ ଆଗରୁ ଜାଣିଛନ୍ତି। ବର୍ତ୍ତମାନ ଆଉ ଗୋଟେ ରେଖା କିମ୍ବା ସରଳ ରେଖା ଅଙ୍କନ କରିବି, ଯାହା ଏ ବିନ୍ଦୁ ଦେଇ ଗତି କରିବ ଏବଂ ବୃତ୍ତର ଅନ୍ୟ ଏକ ରେଖାକୁ କିମ୍ବା ଅନ୍ୟ ଏକ ବିନ୍ଦୁକୁ, ରେଖାକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି ମୁଁ କଣ? ସି। ବର୍ତ୍ତମାନ ଏ ସି କୁ କଣ କୁହାଯାଏ? ଏ ସି ହଉଛି ବ୍ୟାସ କୁହାଯିବ ନାହିଁ, କାରଣ ଏ ବି ହଉଛି ମୋର ଗୋଟିଏ ବ୍ୟାସ, ଅର୍ଥାତ୍ କେନ୍ଦ୍ରବିନ୍ଦୁ ଦେଇ ଅଙ୍କିତ ଯେକୌଣସି ସରଳ ଲେଖା, କାରଣ ମୁଁ ଗୋଟେ ବୃତ୍ତରେ ମୁଁ ଅସଂଖ୍ୟ ସରଳ ଲେଖା ଏମିତି ଗୋଟେ ସେଇ କେନ୍ଦ୍ରବିନ୍ଦୁ ଦେଇ ଅଙ୍କନ କରିପାରିବି, କେନ୍ଦ୍ରବିନ୍ଦୁ ଦେଇ ଅଙ୍କନ କରିପାରିବି ଅସଂଖ୍ୟ ସରଳ ଲେଖା। ବୁଝିପାରିଲ? ଅସଂଖ୍ୟ ସରଳ ଲେଖା ଅଙ୍କନ କରାଯାଇ ପାରିବ। ବର୍ତ୍ତମାନ ମୁଁ ଯୋଉ ଆଉ ଗୋଟେ ରେଖା ଅଙ୍କନ ହେଇଛି ଏ ସି, ଯାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଗୋଟେ ଏ ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ। ବର୍ତ୍ତମାନ ଏ ସି କୁ କଣ କୁହାଯାଏ ନା ଜ୍ୟା ବୋଲି କୁହାଯାଏ। କଣ କୁହାଯାଏ? ଜ୍ୟା ବୋଲି କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଜ୍ୟା କଣ ଜାଣିଲ? ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ଏବଂ ଯେଉଁ ଜ୍ୟା, ବର୍ତ୍ତମାନ ମୁଁ କହିପାରିବି ଏ ବି ଟା ଗୋଟେ ଜ୍ୟା କି ନୁହେଁ? ହଁ, ଏ ବି ଟା ଜ୍ୟା। ଏହା ହଉଛି କଣ? ସବୁଠାରୁ ବଡ ଜ୍ୟା। ତା ଅର୍ଥ ବୃତ୍ତର ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେଇ ଜ୍ୟାକୁ ବୃତ୍ତର ଏକ ବ୍ୟାସ ବୋଲି କୁହାଯାଏ। ଏଇଟା ଗୋଟେ ଜ୍ୟା, ଏ ବିଟା ଗୋଟେ ଜ୍ୟା, ଏବଂ ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥାପନ କରେ କିମ୍ବା ଉପସ୍ଥାପନ କରେ, ତାହାକୁ କଣ କୁହାଯାଏ? ବୃତ୍ତର ଏକ ବ୍ୟାସ ବୋଲି କୁହାଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ତମେ ଏଇଠୁ ଗୋଟେ ଜିନିଷ ଅନୁମାନ କଲ, ମୁଁ ଓ ଏ ଟାକୁ କଣ କହିଛି ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ସେମିତି ଓ ବି ଟା ମଧ୍ୟ ଗୋଟେ କଣ? ଓ ବି ଟା ମଧ୍ୟ ଗୋଟେ କଣ ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଆଉ କଣ ମୁଁ ଜାଣିଛି ନା ଓ ଏ ସମାନ ଓ ବି, କାରଣ ସବୁ ବ୍ୟାସାର୍ଦ୍ଧର ପରିମାଣ ସମାନ। କାହିଁକି ଆମେ ଜାଣିଲେ ସବୁ ବ୍ୟାସାର୍ଦ୍ଧର ପରିମାଣ ସମାନ? କାରଣ ଏହା ବୃତ୍ତଟା ଅଙ୍କନ ହେଇଛି କେନ୍ଦ୍ର ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଅର୍ଥାତ୍ ଏପଟେ ଯେତିକି ଡିଷ୍ଟାନ୍ସ, ଏପଟେ ସେତିକି ଡିଷ୍ଟାନ୍ସ, ଏପଟେ ସେତିକି ଡିଷ୍ଟାନ୍ସ, ଏପଟେ ସେତିକି ଡିଷ୍ଟାନ୍ସ, ଏପଟେ ମଧ୍ୟ ସେତିକି ଡିଷ୍ଟାନ୍ସ, ସବୁ ଡିଷ୍ଟାନ୍ସ ଗୁଡାକ ସମାନ। ଅର୍ଥାତ୍ ପ୍ରତ୍ୟେକ ବାହୁ ଗୁଡ଼ିକ, ଅର୍ଥାତ୍ ଓ ଏ ହଉ, ଓ ବି ହଉ, ସବୁ ବାହୁ ଗୁଡ଼ିକ କିମ୍ବା ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଥାନ୍ତି। ବର୍ତ୍ତମାନ ମୁଁ ସେଇ ବ୍ୟାସାର୍ଦ୍ଧଟାକୁ ଏପଟକୁ ବଢେଇଲି ଯେତେବେଳେ ଗୋଟେ ସରଳ ରେଖା ଉପସ୍ଥାପନ କଲା, ଯାହା ହଉଛି ଏ ବି, ଏବଂ ଏ ବି ମୋର ସେଣ୍ଟର ବିନ୍ଦୁ କିମ୍ବା ଓ ବିନ୍ଦୁ ଦେଇ ଗତି କରୁଛି କିମ୍ବା ସେଣ୍ଟର ପଏଣ୍ଟ ଦେଇକି ଗତି କରୁଛି, ସେଥିପାଇଁ ଏ ବି ଟାକୁ କଣ କୁହାଯାଏ ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଏଣୁ ଆମେ ଏଇଠୁ ଜାଣିପାରିଲେ ଗୋଟେ ବ୍ୟାସାର୍ଦ୍ଧ ସୃଷ୍ଟି ହୁଏ ଦିଟା ବ୍ୟାସାର୍ଦ୍ଧ ଗୋଟେ, ସରି, ଏ ବିଟା ହଉଛି ମୋର ବ୍ୟାସ, ବ୍ୟାସ। ଏଣୁ ଆମେ ଶିଖିଲେ କଣ? ଗୋଟେ ବ୍ୟାସ ସୃଷ୍ଟି ହୁଏ ଦିଟା ବ୍ୟାସାର୍ଦ୍ଧର ମିଶ୍ରଣରେ, ଅର୍ଥାତ୍ ଏ ବି ସମାନ ମୁଁ ଲେଖିପାରିବି O A plus O B, O A plus O B। ଅର୍ଥାତ୍ ଆମେ ଜାଣିଛନ୍ତି ଓ ଏ ଆଉ ଓ ବି ଦିଟାକ ସମାନ, ଅର୍ଥାତ୍ 2OA, କିମ୍ବା ଓ ଏ ର ପରିମାଣ ମୁଁ ଜାଣିଛି କଣ? ଆର୍। ଆର୍ ଟାକୁ ମୁଁ ବ୍ୟାସାର୍ଦ୍ଧ ଭାବରେ ରୂପାନ୍ତରିତ କରେ। ଆର୍ ସବୁବେଳେ ଲେଖ ତ 2R, 2R ବୋଲି ଲେଖିଥାଅ। ବୁଝିପାରିଲ? ଅର୍ଥାତ୍ ସୂତ୍ର ହଉଛି ଡି କିମ୍ବା ବ୍ୟାସ ସମାନ 2R, D ସମାନ 2R ବୋଲି ମୁଁ ଲେଖିଥାଏ। ବ୍ୟାସଟାକୁ ଡି ରେ ରୂପାନ୍ତରିତ କରିଥାଏ, ଅର୍ଥାତ୍ D is equal to 2R। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଆଉ କଣ ଜାଣିଲେ ଆମେ? ଗୋଟେ ବୃତ୍ତରେ ଏକ ବ୍ୟାସ ହଉଛି ଏହାର କଣ ନା ଦୀର୍ଘତମ ଜ୍ୟା। ବୁଝିପାରିଲ? ମନେକର ଗୋଟେ ବ୍ୟାସାର୍ଦ୍ଧର ପରିମାଣ ଯଦି 2 ସେଣ୍ଟିମିଟର ହେଇଥାଏ, ତାହେଲେ ମୁଁ କହିବି ବ୍ୟାସ କେତେ ହବ? ତାହେଲେ ଲେଖିବ ଆଖି ବୁଜିକି 4 ସେଣ୍ଟିମିଟର। ଯଦି ଲେଖିବି ମୁଁ ବ୍ୟାସ ଗୋଟେ 6 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 6/2 ସମାନ 3 ସେଣ୍ଟିମିଟର। ବୁଝିପାରିଲ? ଏହିପରି ଭାବରେ ବ୍ୟାସ ଓ ବ୍ୟାସାର୍ଦ୍ଧ ତମେ ନିରୂପଣ କରିପାରିବ। ବର୍ତ୍ତମାନ ବୃତ୍ତର ଅନ୍ତର୍ଦେଶ କଣ, ବହିର୍ଦେଶ କଣ? ଏଇଟା କଣ? ବୃତ୍ତ। ବୃତ୍ତର ସେହିପରି ଭାବରେ ଆମେ ତିନି ପ୍ରକାରରେ ବୃତ୍ତକୁ ବିଭକ୍ତ କରିଥାଉ। ଗୋଟେ ହଉଛି ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶ ଅର୍ଥାତ୍ ବୃତ୍ତ ମଧ୍ୟସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବିନ୍ଦୁ ବୋଲି କୁହାଯାଇଥାଏ। ବୃତ୍ତର ବାହାରେ ଥିବା ବିନ୍ଦୁ ମାନଙ୍କୁ କଣ କୁହାଯାଏ? ବୃତ୍ତର ବହିର୍ଦେଶୀୟ ବିନ୍ଦୁ ବୋଲି କୁହାଯାଇଥାଏ। ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ କିମ୍ବା ବୃତ୍ତ ଯୋଉ ସର୍କଲ ଅଙ୍କନ ହୋଇଛି, ତାହା ଉପରେ ଯେତେଟା ବିନ୍ଦୁ ତମେ ଅଙ୍କନ କରିବ, ସେଇ ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଯାଏ? ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ିକୁ ବିନ୍ଦୁ ବୋଲି କୁହାଯାଇଥାଏ। ଅର୍ଥାତ୍ କଣ? ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର। ତାର ଡେଫିନେସନ ହଉଛି ଏଇଟା। ମନେକର ଏଇଠି ଗୋଟେ ବିନ୍ଦୁ ନେଲି ପି, ବୃତ୍ତର ବ୍ୟାସାର୍ଦ୍ଧ ହଉଛି କଣ? ମନେକର ଏଇ ବିନ୍ଦୁଟା ନାମ ଦେଲି କ୍ୟୁ। ଅର୍ଥାତ୍ ସେ କହୁଛି OQ ର ପରିମାଣ ଯଦି ଗ୍ରେଟର ଦ୍ୟାନ OP ହେଲା, ତାହେଲେ ଆମେ କହିବା କି P ବିନ୍ଦୁଟା ବୃତ୍ତ ମଧ୍ୟରେ ଅଛି କିମ୍ବା ବୃତ୍ତ ଉପରିସ୍ଥ, ବୃତ୍ତ ଭିତରେ ରହିଛି। ଯଦି OQ ର ପରିମାଣ is less than OP ହେଲା, ଅର୍ଥାତ୍ P ବିନ୍ଦୁଟି ବାହାରେ ଉପସ୍ଥାପନ କଲା, P ବିନ୍ଦୁଟି ବାହାରେ ଉପସ୍ଥାପନ କଲା, ତାହେଲେ OQ ର ଡିଷ୍ଟାନ୍ସଟା ଛୋଟ ହେଇଯିବ, ଅର୍ଥାତ୍ OP ଟା ବଡ ହେଇଯିବ। ଅର୍ଥାତ୍ ସେଇଥିରୁ ଆମେ ରୂପାନ୍ତରଣ କରିପାରିବା କି ବିନ୍ଦୁଟି କୋଉଠି ଅଛି? ବୃତ୍ତର ବାହାରେ ଅଛି। ଆଉ ଯଦି OQ ର ପରିମାଣ is equal to OP ହେଲା, ମୁଁ ଆଖି ବୁଜିକି କହିବି ବୃତ୍ତଟ ଉପରିସ୍ଥ P ବିନ୍ଦୁଟି ରହିଛି, ଅର୍ଥାତ୍ P ବିନ୍ଦୁଟି ବୃତ୍ତ ଉପରିସ୍ଥ ଅବସ୍ଥାପନ କରିଛି। ବୁଝିପାଇଲ ତିନିଟା ଡିଫରେନ୍ସ କଣ? ବୃତ୍ତ ଅନ୍ତର୍ଦେଶୀୟ ବିନ୍ଦୁ କଣ, ବହିର୍ଦେଶୀୟ ବିନ୍ଦୁ କଣ, ଉପରିସ୍ଥ ବିନ୍ଦୁ କିପରି ଜାଣିବ ନା ଯଦି ବ୍ୟାସାର୍ଦ୍ଧ ଠାରୁ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଯଦି ବୃତ୍ତର ସେଇ ଯୋଉ ବିନ୍ଦୁର କେନ୍ଦ୍ର ବିନ୍ଦୁ ଠାରୁ ଆଉ ଏବଂ ସେଇ ବିନ୍ଦୁର ଦୂରତା ସାନ ହେଇଥାଏ, ତାହେଲେ ଆମେ କହିବା କି ସେଇ ବିନ୍ଦୁଟି ବୃତ୍ତ ଭିତରେ ଅଛି, ଅର୍ଥାତ୍ ଅନ୍ତର୍ଦେଶରେ ଅଛି, ଅନ୍ତର୍ଦେଶରେ ଅଛି। ବୁଝିପାରିଲ? ଏବଂ ଯଦି ପି ବିନ୍ଦୁଟି ବୃତ୍ତର ବାହାରେ ଅବସ୍ଥାପନ ବୋଲି କେମିତି କହିବ? କେମିତି ବହିର୍ଦେଶରେ ଅଛି ବୋଲି କହିବ? ବହିର୍ଦେଶରେ ଅଛି ବୋଲି କେମିତି କହିବ? ଯଦି ବ୍ୟାସାର୍ଦ୍ଧଟି ଛୋଟ ହେଲା କିମ୍ବା ବ୍ୟାସାର୍ଦ୍ଧର ପରିମାଣ ଛୋଟ ହେଲା କାଠାରୁ ନା ବୃତ୍ତ ଉପରିସ୍ଥ ବିନ୍ଦୁରୁ ବୃତ୍ତର କେନ୍ଦ୍ରୀୟ ବିନ୍ଦୁ ପର୍ଯ୍ୟନ୍ତ ମାପଟା। ବୁଝିପାରିଲ? ଏବଂ ବୃତ୍ତ ଉପରିସ୍ଥ କେମିତି ଜାଣିଲ? ବୃତ୍ତ ଉପରିସ୍ଥ କେମିତି ଜାଣିଲ? ଯଦି ବିନ୍ଦୁ ଓ କେନ୍ଦ୍ରୀୟ ବିନ୍ଦୁର ମାପଟା ଯଦି ସମାନ ହେଲା କାହା ସହିତ? ବ୍ୟାସାର୍ଦ୍ଧ ସହିତ, ତାହେଲେ ଆମେ ଜାଣିବା ଯେ କଣ ନା ବୃତ୍ତ ଉପରିସ୍ଥ ବିନ୍ଦୁଟି ଉପସ୍ଥାପନ କରୁଛି ବୋଲି। ଏତିକି ଜିନିଷ ଜାଣିଲ। ବର୍ତ୍ତମାନ ସର୍ବସମ ବୃତ୍ତ କଣ ନା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯାଇଥାଏ। ଅର୍ଥାତ୍ କଣ କହୁଛି? ସର୍ବସମ ମାନେକର ଏମିତି କେତେଟା ବୃତ୍ତ ରହିଛି, କେତେଟା ବୃତ୍ତ ରହିଛି। ଯଦି ମୁଁ ବ୍ୟାସାର୍ଦ୍ଧ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର ହେଲା ଏବଂ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର ହେଲା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର ହେଲା, ଅର୍ଥାତ୍ ଯଦି ପ୍ରତ୍ୟେକ ବୃତ୍ତର ଯେଉଁ ବୃତ୍ତ ମାନଙ୍କର ବ୍ୟାସାର୍ଦ୍ଧ ସମାନ ହେଇଥାଏ, ଅର୍ଥାତ୍ ଏଇଟା 2 ସେଣ୍ଟିମିଟର ହେଲେ, ଏଇଟା 2 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର ହେଲେ ଆମେ କହିପାରିବା ଏ ତିନିଟା ବୃତ୍ତ ପରସ୍ପର କଣ? ସର୍ବସମ। ଅର୍ଥାତ୍ ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯାଇଥାଏ। ସର୍ବସମ ଜ୍ୟା କଣ? ସେମିତି ଗୋଟେ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ଥାଏ, ସେମାନଙ୍କୁ ସର୍ବସମ ଜ୍ୟା କହିଥାଉ। ଅର୍ଥାତ୍ କଣ କହୁଛି? ଯଦି ଏଇ ବୃତ୍ତରେ ମନେକର ଦିଟା ଜ୍ୟା ଅଛି 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ତାହେଲେ ମୁଁ କହିପାରିବି କି ଏଇ ଦିଟା ଜ୍ୟା ପରସ୍ପର ସର୍ବସମ। ଯଦି ମନେକର ଏଇ ବୃତ୍ତରେ ଏଇଟା 3 ସେଣ୍ଟିମିଟର ଅଛି, ଏଇଟା 4 ସେଣ୍ଟିମିଟର ଅଛି, ଏଠି ଗୋଟେ ଜ୍ୟା ଅଛି 3 ସେଣ୍ଟିମିଟର, ଯଦି ମୁଁ କହିପାରିବି ଦିଟା ବୃତ୍ତରେ ଏ ବୃତ୍ତର ଜ୍ୟା ଏବଂ ଏ ବୃତ୍ତରେ ଏଇ ଜ୍ୟାଟି ଦିଟାଙ୍କ ପରସ୍ପର ସମାନ ଅଛି, ସେଥିପାଇଁ ମୁଁ କହିପାରିବି କି ଦିଟାଙ୍କ ବୃତ୍ତ ପରସ୍ପର ସର୍ବସମ ବୋଲି। ବୁଝିପାରିଲ? ସେମିତି ଏଇ ଜ୍ୟା ସମ୍ବନ୍ଧୀୟ ଆମେ କେତେଟା ଉପପାଦ୍ୟ ଆମେ ନେକ୍ସଟ ଅଧ୍ୟାୟରେ ପଢିବା କିମ୍ବା ନେକ୍ସଟ ଉପପାଦ୍ୟରେ ପଢିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ 7 ଅନୱାର୍ଡସ ପଢିବା। ଧନ୍ୟବାଦ।